ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବାର ଅଛି। ତ ଏବେ ତ ହାତ ପୋଡ଼ିଯାଇଛି, ମୁଁ କିଛି ବି କାମ କରିପାରୁନି, ଖାଲି ରୋଷେଇବାସ କରୁଛି ଆଉ ମାମାଙ୍କ ଉପରେ ସବୁ କାମ। ତ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମାମା କ'ଣ କ'ଣ କାମ କରୁଛନ୍ତି। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ହଁ, ତମେ ତମର ଗାରି ତରକାରୀ ଖ। ତରକାରୀ କାଢ଼ି ପାରୁନ? ହଁ, ମୁଁ ପ୍ଲେଟ୍ ଦେଉଛି।
ଦାନ୍ତ ଘଷାରେ।
ବଡ଼ ଟାଟିଆ।
ଏଇଠି ଏଇଠି ଅଛି।
ଓହୋ। କାଢ଼ି ପାରୁନ?
ଦାନ୍ତ ଘଷିନୁ ନା?
ଆଜି ଦାନ୍ତ ଘଷୁନୁ କି ଝିଅ? ହଁ, ଯା, ଦାନ୍ତ ଘଷିକି ଶୀଘ୍ର ପଳେଇ ଆଉ। ଯା ଯା, ମୁଁ ଇଆଡ଼ୁ କାଢ଼ିଲା ବେଳକୁ ତୁ ଦାନ୍ତ ଘଷିକି ପଳେଇ। ନ ଘଷିକିରି ଖାଇଲେ ଦାନ୍ତରେ ଯେତିକି ପୋକ ନାହିଁ ସବୁ ହେଡ଼ିନି ପେଟକୁ ଯିବ। ଖସ୍ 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 ଖସ୍। ପେଟରେ ରାମ୍ପି ବିତାଡ଼ି ହିନ୍ଦିନି ସବୁ ରାମ୍ପିବେ। କ'ଣ ପାଇଁ ଦାନ୍ତ ଘଷି ନହେଲେ? କାହିଁ ଦାନ୍ତଟା ଦେଖେଇଲା? ମଇଳା ଅଛି। ଆଉ ଜିଭ କାଲ, ଜିଭ ଦୁନି ଦୁନି ଦୁନି, ଜିଭଟା କାଲ ନା, ସଫା ହବ। ଯ ଯ, ଟିକେ ସଫା କରିକି ପଳେଇ ଆସ, ହେଲା? ଯ, ମୁଁ ପ୍ଲେଟ୍କୁ କାଲା ଭିତରେ ତମେ ପଳେଇ ଆଇଥିବ। ଚାଲ ଯ। ମା ଚିଙ୍ଗୁଡ଼ି କେଳେଇ ଦେଉଛନ୍ତି ତ। ନା, ମୁଁ କାଢ଼ିବିନି, ଯ ତୁ। ହୁଁ, ଧର। ଖାଇଦେ ଖାଇଦେ। ସକାଳୁ ସକାଳୁ ଜଳଖିଆ ଟେଷ୍ଟି। ହୁଁ, ଦେଖ, ଟ୍ୟୁସନ୍ ଟାଇମ୍ ହେଲାଣି, ମାମା ଟ୍ୟୁସନ୍ ଯିବ। ହଁ, ଖା, ଖାଇଦେ। Good girl, good girl, good girl. ଚିଙ୍ଗୁଡ଼ି ଆଣିଥିଲା, ଆଉ ଥରେ ମାଛ।
ଆଣିଥିଲି ଯେ 10 ଟଙ୍କାରେ ସମସ୍ତେ ରଖିଲେ। ମୁଁ କହିଲି ବୋଲେ ନେଣୁ ତମ ବୋଉ ଖାଉଥିବ। ମୁଁ କହିଲି ଖାଇବେ ଯେ, ସିଏ ଖାଇବେ, ମୁଁ ଖାଇବି।
ଚାନ୍ଦି ଚାନ୍ଦି ମାଛ, ଚାନ୍ଦି ମାଛ। ଏ ଖାଲି ତା ପୁଟାଟା କାଟିଦେବା କଥା। ଆଉ ଚୁଟିକି ଆସିକି ଟ୍ୟୁସନରୁ କହିଲା, ମମି, ଆଉ ତିନିଟା ଖଡ଼ି ଦେ ଆଉ ଗୋଟେ ଓଦା କପଡ଼ାଟେ ଦେ। ମୁଁ କ'ଣ ବି ନା, ଦିଦି କହିଛନ୍ତି ଲୋ, ଜାଣିନୁ ପଟା ପୋଛିବାକୁ। ମୁଁ କହିଲି ପଣ୍ଡିତ ନେଇକି କେମିତି ହେଉଛି ହେଲେ। ନାଇଁ, ସେଇଟାରେ ରଖନି, ସେଇଟାରେ ରଖନି, ତଳେ ରଖିଦେଇଥା। ହଁ, ସେଟା ଗୋଟେ ଜାଗାରେ ରଖ, ଭରିଗଲା ଆଣ୍ଡ ଭରିଗଲା।
ଆଉ ଚପଲ ମଗେଇକି ଆଇଲା?
ହୁଁ, କହିଲା ମମି ଚପଲ ମିଳିଲା ଲୋ। ମୁଁ ଟ୍ୟୁସନ୍ ଛାଡ଼ିଥିଲୁ ଆଉ ମିଳିନଥାନ୍ତା କି? ଚିଙ୍ଗୁଡ଼ି ଭଜା ହେଇଗଲାଣି, ଖାଲି ରସୁଣ ଟିକେ ଆଣିଲେ ତରକାରୀ ଟିକେ କରିବା। ମସଲା ବାଟି ସାରିଲିଣି, ହେଲେ ଭାତ ହେଇଗଲାଣି।
କାହାର ରସୁଣ ଅଛି?
ଦୋକାନରେ, ଏଇଠି ଦୋକାନରେ ମିଳିଲାନି, ସିଆଡ଼େ ଆଉଥରେ ଗଲେ ଯାଇକି ଆଣିବ। ଓହୋ, ଟିକେ ମସଲା ବଟା ହେଇଯାଇଛି, ଖାଲି ରସୁଣଟା ହେଇଗଲେ ହେଇଯିବ। ଆଉ ବହୁତ ସାରା କପଡ଼ା ହେଇଯାଇଥିଲା ଆଉ କପଡ଼ା ଗୁଡ଼ାକ ମୁଁ ସଫା କରିପାରୁନି, କାହିଁକିନା ହାତ ପୋଡ଼ିଯାଇଛି। ହାତ ଗୁଡ଼ାକ ଯଦି ପାଣି ବାଜିବ ତାହେଲେ ଫୋଟକା ହେଇଯାଉଛି। ମୁଁ ବି ଠାକୁର ପୂଜା ବି କରିପାରୁନି। ତ ମାମା ସବୁ ସଫା କରିଦେଲେ କପଡ଼ା ଗୁଡ଼ାକ। ମୁଁ ଏପଟେ ଚିଙ୍ଗୁଡ଼ି ତରକାରୀ ବସେଇ ଦେଇଛି। ଆମର ଅଦା, ରସୁଣ, ଜିରା ଆଉ ଆମର ଟମାଟୋ, ପିଆଜକୁ ମସଲା ବାଟି ଦେଇଛି। ଆଳୁ ବି ମୁଁ ତାକୁ ମସଲା ମାନେ ତେଲରେ ଭାଜି ଦେଇକି ରଖିଦେଇଥିଲି। ଆଉ ଚିଙ୍ଗୁଡ଼ି ବି ଭଜା ହେଇଯାଇଥିଲା। ମସଲା କଷିକି ପାଣି ଦେଇ ଦେଇଥିଲି। ତାପରେ ଆମର ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇଦେଲି। ତାପରେ ଗୋଟେ ଆମ୍ବୁଲ ଖଟା ପାଇଁ ଟିକେ ପକାଇଲି। ତାପରେ ମୁଁ ମାମାଙ୍କୁ ଦେବାକୁ ନେଲି ଟିକେ ଟେଷ୍ଟ କରିବାକୁ, କେମିତି ଲାଗୁଛି ଚିଙ୍ଗୁଡ଼ି ତରକାରୀ। ତ ଦେବା ଚୁଟକି ମାମା, ଆମର ମାମା ଦୁଇ ଜଣ ଯାକ ବସିଛନ୍ତି। ମୁଁ ଦେଲି ମାମାଙ୍କୁ ଆଉ ଚୁଟକିକି ବହୁତ ପସନ୍ଦ ହେଇଗଲା ଚିଙ୍ଗୁଡ଼ି ତରକାରୀ। ତାପରେ ପାଣି ଆସିଲା।
ଆମର ସପ୍ଲାଇ ପାଣି, ତ ପାଣି ଧରିବାର ଅଛି। ତ ମାମା ପାଣି ଧରୁଛନ୍ତି। ଚୁଟକି ମାମା କହିଲେ, ମା, ମୁଁ ଗାଧେଇବି। ତ ଚୁଟକିକୁ ମାମା ବି ଗାଧେଇବେ, କାହିଁକିନା ମୁଁ କିଛି ବି କରିପାରୁନି। ଚୁଟକି ମାମା କହୁଛନ୍ତି, ମୋତେ ସାବୁନଟା ଖୋଲିକି ଦେଇଦିଅ। ମୁଁ ସାବୁନଟା ଖୋଲିକି ଯେମିତି ଦେଇଦେଇଛି, ସେ ତ କହିଲେଣି ମୁଁ ନିଜେ ନିଜେ ଲଗେଇକି ଗାଧେଇ ପକେଇବି। ସେ କେମିତି ପୁରା ମୁଁ ଲାଗୁନି ତ ପାଣିରେ, ଆଉ ପୁରା ସାବୁନର ଅସ୍ତିତ୍ୱ ଉଡ଼େଇ ଦେଲାଣି, ପୁରା ଏରିଆ ସାବୁନମୟ କରିଦେଲାଣି। ତ ମାମା ତାକୁ ଭଲ ଭାବରେ ସାବୁନ ଲଗେଇକି ଗାଧେଇ ଦେଲେଣି। ଆଉ ସବୁ କାମ ଏବେ ସରିଗଲାଣି, ଏବେ ଯିବା ଖାଇବା। ଆମର ରୋଷେଇ ବି ରେଡ଼ି ହେଇଗଲାଣି। ଖାଇବାକୁ ବାଢ଼ିଦେଲୁ ଆଉ ଚୁଟକି, ମାମା, ମୁଁ ତିନି ଜଣ ଯାକ ବସି ପଡ଼ିଲୁ ଖାଇବାକୁ। ଆମର ଆଇଁଷ ବାଣୀ, ଆମର ବିଲେଇ ତ ଚିଙ୍ଗୁଡ଼ି ଧରିକି ବସିଛି। ଆଉ
ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ମାମାଙ୍କର ବହୁତ ସପୋର୍ଟିଂ, ମାନେ ହାତ ଖରାପ ହେଇଯିବାକୁ ତାଙ୍କେ ସବୁ କାମ ସମ୍ଭାଳି ଦେଉଛନ୍ତି। ମୁଁ ରୋଷେଇବାସ କରିଦେଉଛି ଆଉ ବାହାରର କାମ ଯେତିକି ତାଙ୍କେ ସବୁ କରିଦେଉଛନ୍ତି, କାହିଁକିନା ପାଣି ବାଜିକି ସବୁ ଏଗୁଡ଼ାକ ଫୁଲି ଯାଇଥିଲା, ଫୁଲି ନଥିଲା। ଏଗୁଡ଼ାକ ପାଣି ବାଜିଲା ପରେ ସବୁ ଗୁଡ଼ାକ ଫୁଲିକି ମାନେ ବହୁତ ଦପ ଦପ ହେଇକିରି ଏମିତି କାଟୁଛି, ଆଉ କହିବା କଥା ନାହିଁ। ହାତ ଫୁଲା ଆହୁରି ବନ୍ଦ ହେଇନି, ମେଡ଼ିସିନ ଅଏଣ୍ଟମେଣ୍ଟ ଲଗାଉଛି ବି। ତ ଆଜି ପୁଣି ଫୁଲିକି ଅଛି, ଏରା କେମିତି ଭଲ ହେବ, ମୁଣ୍ଡ ଖରାପ ହେଇଗଲାଣି। ଆହୁରି ସିଲେଇ ଗୁଡ଼ାକ ବହୁତ ସାରା ପଡ଼ିଛି, ହାତ ଭଲ ନାହିଁ, ସେଥିପାଇଁ ସିଲେଇ ବି କରିପାରୁନି। ଏବେ ସବୁ କାମ ସରିଲା, ଟିକେ ରେଷ୍ଟ କରିବା। ମାମା, ଚୁଟକି ସବୁ ଶୋଇପଡ଼ିଲେଣି। ମାମାଙ୍କ ଉପରେ ଆଜି ପୁରା ପ୍ରେସର୍, ସବୁ କାମ ପଡ଼ିଯାଇଛି। ଏବେ 3-4 ଦିନ ହେଲା ଟିକେ ପଡ଼ିଯାଉଛି। ତ ମୁଁ ସଫା କରିପାରୁନି ବି କପଡ଼ା ପତ୍ର, ଚୁଟକିର ସବୁ ଗଦା ହେଇକି ଥୁଆ ହେଇଛି। ତ ସେଗୁଡ଼ା ମାମା ସବୁ ସଫା କରି ଆଜି ଶୁଖେଇଛନ୍ତି। ସେଥିପାଇଁ ଆଜି ହାଲିଆ ହେଇଛନ୍ତି, ପୁରା ଶୋଇପଡ଼ିଲେଣି ଖରାବେଳ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ, ମୋର ପୁରା ଆଶା ଆଉ ବିଶ୍ୱାସ ଅଛି। ଏଇଠୁ ଭିଡ଼ିଓକୁ ଏଣ୍ଡ କଲି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।